ରାଜନୈତିକ ସ୍ୱାସ୍ଥ୍ୟାବସ୍ଥା। ଓଡ଼ିଶା ବିଜେଡ଼ିକୁ ଗ୍ରାସିଛି କୋଭିଡ ମହାମାରୀ। ମାସ୍କ ପିନ୍ଧି ନିଜ ନିଜର ମୁହଁ ଲୁଚାଇ ବୁଲୁଛନ୍ତି ସବୁ ବିଜେଡି କର୍ମୀ। କ୍ୱାରେଣ୍ଟାଇନରେ ଅଛନ୍ତି ସବୁ ବିଜେଡି ମୁଖିଆ। ଟିକା ନେବା ପାଇଁ ବିଜେପି ଶିବିରକୁ ଯାଉଛନ୍ତି ଗୋଟିଏ ପରେ ଗୋଟିଏ ବିଜେଡି ନେତା। ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଆଉ ଗୋଟିଏ ପଲିଟିକାଲ ଷ୍ଟୋରିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଏବେ ବି 2019ରେ ଆସିଥିବା କୋଭିଡ ମହାମାରୀ କଥା ମନେ ପଡ଼ିଲେ ସାରା ଦେଶବାସୀଙ୍କ ମନ ବିଚଳିତ ହୋଇଉଠେ। 2019 ଡିସେମ୍ବରରେ ଚୀନରୁ ଆରମ୍ଭ ହୋଇ ସାରା ବିଶ୍ୱକୁ କବଳିତ କରିଥିଲା ଏହି ମହାମାରୀ। ଭାରତରେ 2020 ମାର୍ଚ୍ଚ 16 ତାରିଖରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲା, ଯାହାକି ଇଟାଲୀରୁ ଭୁବନେଶ୍ୱର ଫେରିଥିବା ଜଣେ ଓଡ଼ିଆ ଥିଲେ। ଆଉ ଏହି ମହାମାରୀ ସମୟରେ ତିନୋଟି ପ୍ରମୁଖ ନିୟମ ମାନି ସତର୍କତା ଅବଲମ୍ବନ କରିବାକୁ କୁହାଯାଇଥିଲା। ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିବା, ସରକାରଙ୍କ ଗାଇଡଲାଇନ୍ ପାଳନ କରିବା ଆଉ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ବାହାର କରାଯାଇଥିବା କୋଭିସିଲ୍ଡ, କୋଭାକ୍ସିନ୍ ଭଳି ଅନେକ ଜୀବନ ରକ୍ଷାକାରୀ ଟିକା ନେଇ ନିଜ ଜୀବନକୁ ସୁରକ୍ଷିତ କରିବା। 24 ବର୍ଷର କ୍ଷମତାଚ୍ୟୁତ ପରେ ଦଳ ନିଜର ସଂଗଠନକୁ ପୁନର୍ଗଠନ କରୁଛି। ନବୀନ ପଟ୍ଟନାୟକ ଦଳର ନେତୃତ୍ୱ ନେଉଥିବା ବେଳେ ନେତାଙ୍କ ଦଳ ଛାଡ଼ିବା ଏବଂ ଆଭ୍ୟନ୍ତରୀଣ ଚ୍ୟାଲେଞ୍ଜ ମଧ୍ୟ ଦେଖାଦେଇଛି। ଆଉ ଏସବୁ ପରିସ୍ଥିତି ଦେଖିକି ଜଣାପଡୁଛି ଯେମିତି ବିଜେଡ଼ିକୁ ଗ୍ରାସ କରିଛି କୋଭିଡ ମହାମାରୀ। ମାସ୍କରେ ନିଜ ମୁହଁ ଢାଙ୍କି, ନିଜ ନିଜର ମୁହଁ ଲୁଚାଇ ସାମାଜିକ ଦୂରତା ଆଳରେ ନିଜର ଇମେଜକୁ ରକ୍ଷା କରିବା ଘୁରି ବୁଲୁଛନ୍ତି ବିଜେଡ଼ିର ସବୁ ନେତା ଓ କର୍ମୀ। ନିଜକୁ କ୍ୱାରେଣ୍ଟାଇନରେ ରଖି ଏହି ମହାମାରୀଠାରୁ ନିଜକୁ ଦୂରେଇବାରେ ଲାଗି ପଡ଼ିଛନ୍ତି ବିଜେଡ଼ିର ସବୁ ମୁଖିଆ। ଆଉ କ୍ୱାରେଣ୍ଟାଇନ୍ ସରିବା ପରେ ଟିକା ନେବା ପାଇଁ ବିଜେପି ଶିବିରକୁ ଯାଉଛନ୍ତି ଗୋଟିଏ ପରେ ଗୋଟିଏ ବିଜେଡି ନେତା। ତେବେ ଦର୍ଶକ ବନ୍ଧୁ, ସବୁ କଥା ତ ଆମେ ଆପଣଙ୍କୁ ଜଣାଇଲୁ, ହେଲେ ଗୋଟିଏ କଥା ଅଛି ଯାହା ଆପଣମାନେ ନିଜେ ଆମକୁ କହିବେ। ଏହି ଷ୍ଟୋରିଟିର ଆରମ୍ଭରେ ଆମେ ଆପଣଙ୍କୁ ଗୋଟେ କଥା କହିଥିଲୁ। ସେ କଥାଟି ହେଉଛି, ଭାରତରେ 2020 ମାର୍ଚ୍ଚ 16 ତାରିଖରେ ପ୍ରଥମ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲା, ଯାହାକି ଇଟାଲୀରୁ ଭୁବନେଶ୍ୱର ଫେରିଥିବା ଜଣେ ଓଡ଼ିଆ ଥିଲେ। ହେଲେ ବିଜେଡି ଯାହା ପାଇଁ କୋଭିଡରେ ଆକ୍ରାନ୍ତ ହୋଇଛି, ତାର କାରଣ ହେଉଛନ୍ତି ଜଣେ ଅଣ ଓଡ଼ିଆ। ତେବେ ଏହାର ଉତ୍ତର ଆମକୁ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।